ହାଇକୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଧମକ ଦେଲେ ଦୁର୍ବୃତ୍ତ। ଧମକ ପରେ ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। କଡ଼ାକଡ଼ି କରାଗଲା ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା। ବିଜେଡିରେ ବିଚିତ୍ର ସ୍ଥିତି। ଇସ୍ତଫା ଦେଇଥିବା ନେତାଙ୍କୁ ସସ୍ପେଣ୍ଡ କରୁଛି ଦଳ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ପରେ ପଦାକୁ ଆସିଲା ସତ। ପ୍ରଫୁଲ୍ଲ କହିଲେ, ମୁଁ ଆଜି ସକାଳୁ ଦଳରୁ ଦେଇସାରିଛି ଇସ୍ତଫା। ପ୍ରଫୁଲ୍ଲଙ୍କ କଥା ଉପରେ ମୋହର ମାରିଲେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଓଡ଼ିଆ ଐତିହ୍ୟ, କଳା ଏବଂ ସଂସ୍କୃତିର ଝଲକରେ ଚମକିବ ବାଲିଯାତ୍ରା ପଡ଼ିଆ। 8 ଦିନ ଧରି ଚାଲିବ ମହାକୁମ୍ଭ। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଚାଳ ଛପର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବିମଦା ଗାଁରେ ଘଟିଛି ଅଘଟଣ। ଜଣେ ମହିଳା ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ଗୁଣପୁର ଦମ୍ବସରା ପଞ୍ଚାୟତରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ନାୟବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ପୋଲିସର ତନାଘନା ଜାରି। ଦେଶର ପଞ୍ଚଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକୃଷ୍ଣନ। ରାଷ୍ଟ୍ରପତି ଭବନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଧୀରେ ଧୀରେ ନେପାଳରେ ସ୍ୱାଭାବିକ ହେଉଛି ସ୍ଥିତି। ଏବେ ବି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି। କିଏ ନେବ ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ? ଅନ୍ତରୀଣ ସରକାର ଗଠନ ନେଇ ଚାଲିଛି କସରତ। କୁଲମାନ ଘିସିଂଙ୍କୁ ଜେନ୍ ଜେଡ୍ ମନୋନୀତ କରିଥିବା ସୂଚନା।